अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ କି ଅଭଦ୍ରାମି କାହ୍ନା? ତମେ କବାଟ କଣ ପାଇଁ ବନ୍ଦ କଲ? କବାଟ ଖୋଲ।
ଏଇ କବାଟ ଏବେ ସେ ପର୍ଯ୍ୟନ୍ତ ଖୋଲିବନି ଯୋଉ ପର୍ଯ୍ୟନ୍ତ ଆମ ଭିତରେ ଥିବା ପ୍ରୋବ୍ଲେମକୁ ଆମେ ସର୍ଟ ଆଉଟ୍ ନ କରିଛେ।
ଆମ ଭିତରେ ଥିବା ସେ ପ୍ରୋବ୍ଲେମ କେବେ ବି ସର୍ଟ ଆଉଟ୍ ହବନି କାହ୍ନା, କାରଣ ମୋ ଲାଇଫରେ ଯେତେ ସାରା ପ୍ରୋବ୍ଲେମ ହଉଛି ତାର କାରଣ ହଉଛ କେବଳ ଆଉ କେବଳ ତମେ କାହ୍ନା। ଆଜି ପର୍ଯ୍ୟନ୍ତ ମୋ ହଜବେଣ୍ଡ ମତେ ପ୍ରତ୍ୟେକଟି କଥାରେ ସପୋର୍ଟ କରୁଥିଲେ, କିନ୍ତୁ ଆଜି ତମେ ତାଙ୍କୁ ବି ମୋ ଠାରୁ ଦୂରେଇ ଦେଲ। ବାସ୍, ଏଇଆ ହିଁ ତ ତମେ ଚାହୁଁଥିଲ, ମିଳିଗଲା ତମକୁ।
I am sorry Devika, ମୁଁ ମାନୁଛି ଏପର୍ଯ୍ୟନ୍ତ ଯାହା ବି କିଛି ହେଇଛି ଆଗରୁ ମୁଁ ସେମିତି ଚାହୁଁଥିଲି, କିନ୍ତୁ ମୁଁ ଏବେ ଆଉ ସେମିତି ଜମା ଚାହୁଁନି ଦେବିକା। ମୁଁ ତ ଏବେ ବାସ୍ ଚାହୁଁଛି ରାଧିକା କେମିତି ଭଲ ହେଇଯାଆନ୍ତୁ। ସେ ବହୁତ ଭଲ, କେତେ ଡେରିଂ ଝିଅ ସେ, କିନ୍ତୁ ତାଙ୍କ ଭଳି ଝିଅ ଏମିତି ଡରକୁରି ହେଇକି ଘରର ଗୋଟେ କଣେ ପଡ଼ିକି ରହୁଛି। ମୋତେ ସେସବୁ ଜମା ବି ଭଲ ଲାଗୁନି ଦେବିକା। ମୁଁ ଜାଣିନି ତାଙ୍କ ସହିତ କ'ଣ ହେଇଛି କ'ଣ ନାହିଁ, କିନ୍ତୁ ତାଙ୍କୁ ଆମର ଏବେ ହେଲ୍ପ ଦରକାର। ଅନ୍ୟ କେଉଁ ଫ୍ୟାମିଲି ମେମ୍ବରଠୁ ନୁହଁ, ଆମ ହେଲ୍ପ ଦରକାର ଦେବିକା ତାଙ୍କୁ। ଏମିତିକି ତମେ ବି ତାଙ୍କ ମନରେ ଥିବା ଡରକୁ ଦୂର କରିପାରିବନି। ଏଇ ସିଚୁଏସନରେ ତାଙ୍କୁ ଗୋଟେ ଭଲ ଫ୍ରେଣ୍ଡର ଦରକାର ଅଛି।
ଆଉ ସେ ଫ୍ରେଣ୍ଡ ତମେ ବନିବାକୁ ଚାହୁଁଛ, ଏଇଆ ନା? ତମେ ଯାହା ଭାବୁଛ, ଯୋଉ ସ୍ୱପ୍ନ ତମେ ଦେଖୁଛ, ସେ ସ୍ୱପ୍ନ ମୁଁ ତମର କେବେ ବି ପୁରା ହବାକୁ ଦେବିନି କାହ୍ନା। କାରଣ ତମେ ଏମିତି କାହିଁକି କରିବାକୁ ଚାହୁଁଛ ସେ ବାବଦରେ ମୁଁ ବହୁତ ଭଲ ଭାବରେ ଜାଣିସାରିଛି। ଏଇଆ ନା, ମୋ ଭଉଣୀର ଅସହାୟତା ପରିସ୍ଥିତିରୁ ଫାଇଦା ଉଠେଇବାକୁ ଚାହୁଁଛ ନା ତମେ? ତାର ନିକଟତର ହେଇ ତମେ ମତେ ହର୍ଟ କରିବାକୁ ଚାହୁଁଛ, ତମକୁ ଟିକେ ଖରାପ ଲାଗୁନି?
ବସ୍ ଦେବିକା ବସ୍, ଥରୁଟିଏ ହଉ ପଛେ ଗୋଟେ ସେକେଣ୍ଡ ପାଇଁ ମୋ କଥାକୁ ବିଶ୍ୱାସ କର। ସେମିତି ଜମା ବି ନାହିଁ। ମାନୁଛି ଏବେ ମୁଁ ତମ ପାଇଁ ପର ହେଇଯାଇଛି, କିନ୍ତୁ
ବାସ୍ କାହ୍ନା ବାସ୍, ତମ ମୁହଁରୁ ମୁଁ ସେ ପୁରୁଣା ପାଠର ଆଲୋଚନା ଆଉ କରିବାକୁ ଚାହୁଁନି। ମୁଁ ସେ ସବୁ ବିଷୟରେ ଆଉ କିଛି ବି ଶୁଣିବାକୁ ଚାହୁଁନି।
ଦେବିକା, ମୁଁ ତମ ବାବଦରେ ବିଲକୁଲ ବି କହୁନି। ଇନଫ୍ୟାକ୍ଟ ତମ ପାଇଁ ମୋ ମନରେ କୌଣସି ବି ଆଉ ୱିକନେସ୍, ଦୁର୍ବଳତା କିଛି ବି ନାହିଁ। ତମଠୁ ନେଇକି ମୋର କୌଣସି ଆଶା ନାହିଁ ଦେବିକା।
ତମେ ଯଦି ବୈଭବ ବାବୁଙ୍କ ଭାଇ ହେଇନଥାନ୍ତ ନା, ତାହେଲେ ତମ ଉପରକୁ ହାତ ଉଠେଇବା ପାଇଁ ମତେ କେହି ବି ଅଟକେଇ ପାରିନଥାନ୍ତେ। ଚୁପଚାପ ଚାଲିଯାଅ ଏଠୁ। ଆଉ ଶୁଣ, ମୋ ଭଉଣୀ ପାଖରୁ ଦୂରେଇକି ରୁହ, ତା ନହେଲେ
ନହେଲେ କ'ଣ କରିବ? ନହେଲେ କ'ଣ କରିବ ଦେବିକା? ମୁଁ ସେତେବେଳୁ ତମ ସହିତ ଭଲସେ କଥା ହଉଛି, ତମକୁ ବୁଝା ପଡୁନି? ହଁ ନା, ତମକୁ ବୁଝିବାକୁ ହେଲେ ମତେ ରାଗିବାକୁ ପଡ଼ିବ। ଠିକ ଅଛି, ଏବେ ଦେଖ ମୁଁ କ'ଣ କରୁଛି।
କାହ୍ନା, କାହ୍ନା କିଛି ବି କରିବନି। କାହ୍ନା ମୋ କଥା ଶୁଣ। କାହ୍ନା, କାହ୍ନା ମୋ କଥା ଶୁଣ ଟିକେ। କାହ୍ନା ମୋ କଥା ଶୁଣ। ହ୍ୟାଲୋ, ହଁ ବାବା କୁହ।
ହ୍ୟାଲୋ ଦେବିକା ମା, ଘରକୁ ଟିକେ ଆସିପାରିବୁ?
କାହିଁକି ବାବା, କ'ଣ କିଛି ପ୍ରୋବ୍ଲେମ ହେଇଛି କି? ସବୁ କିଛି ଠିକ୍ ଅଛି ନା?
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ। ତୋର ମନେ ଅଛି କିଛି ଦିନ ତଳେ ତୁ MLA ମ୍ୟାଡ଼ାମଙ୍କ ଭଉଣୀ ଦୁର୍ଗା ମହାରଥୀଙ୍କ ଫଟୋ ଦେଖେଇ ମୋତେ କହିଥିଲୁ ତାଙ୍କ ବାବଦରେ କିଛି ତଥ୍ୟ ସଂଗ୍ରହ କରିବା ପାଇଁ?
ହଁ ବାବା, କ'ଣ ହେଲା?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।